ଭଲ କଥା। ଏହି ତିନୋଟି କାହାକୁ ଅପେକ୍ଷା କରିନଥାନ୍ତି। ଗୋଟେ ସମୟ, ଆଉ ଗୋଟେ ମୃତ୍ୟୁ, ଆଉ ଗୋଟେ ଗ୍ରାହକ। ଏହି ତିନୋଟି ଜିନିଷ ଜୀବନରେ ଥରେ ମିଳେ: ବାପା, ମା ଆଉ ଯୌବନ। ଏହି ତିନୋଟି ପରଦା ଭିତରେ ରହିବା ଉଚିତ। ଏକରେ ଧନ, ଦୁଇରେ ସ୍ତ୍ରୀ, ତିନିରେ ଭୋଜନ। ଏହି ତିନୋଟି ଜିନିଷ ଠାରୁ ଦୂରେଇ ରହିବା ଉଚିତ। ଏକରେ କୁସଙ୍ଗ, ଦୁଇରେ ସ୍ୱାର୍ଥ, ତିନିରେ ନିନ୍ଦା ଅପମାନ। ଏହି ତିନୋଟି ଜିନିଷ ସର୍ବଦା ଆୟତ୍ତରେ ରଖିବା ଦରକାର: କାମ, ଲୋଭ ଆଉ ମନ। ଏହି ତିନୋଟିରେ ମନ ଲଗାଇବା ଉଚିତ: ଈଶ୍ୱର, ବିଦ୍ୟା ଆଉ ପରିଶ୍ରମ। ଏହି ତିନି ଜଣଙ୍କୁ ସମ୍ମାନ ଦେବା ଉଚିତ: ବାପା, ମା ଆଉ ଗୁରୁ। ଆପଣ ଏତିକି କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ନିଶ୍ଚୟ ଇମ୍ପ୍ରୁଭ୍ କରିବେ। ୟେସ୍।